ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ନାରାୟଣ ନାରାୟଣ ନାରାୟଣ।
ଆଜିର କାର୍ଯ୍ୟକ୍ରମରେ ବାଲି ବେପାରର ଏପାଖ ସେପାଖ କଥା। ଆଜ୍ଞା ହଁ, ଆପଣମାନେ ପ୍ରାୟତଃ ଏବେ ଦେଖୁଥିବେ ଯେ ଏଇ ସମୟରେ ବିଶେଷ କରି ଘର ତିଆରି ସବୁ ଲୋକଙ୍କର ଚାଲେ। ଖାଲି ଏଇ ସମୟରେ ନୁହେଁ, ବିଭିନ୍ନ ସମୟରେ ଯେଉଁ ଘର ତିଆରି ଚାଲେ ବା ବିଭିନ୍ନ ପ୍ରକାର ଯେଉଁ ରାସ୍ତା କାମଠୁ ଆରମ୍ଭ କରି ଯେମିତି ସବୁ କଂକ୍ରିଟ କାମ ଗୁଡ଼ିକ ହୁଏ, ସେଥିରେ ଆଜ୍ଞା ବାଲି ଦରକାର ପଡ଼େ। ଆଉ ସେଇ ଯେଉଁ ବାଲି ଗୁଡ଼ିକୁ ରାଜ୍ୟର ବିଭିନ୍ନ ନଦୀ ପଠାରୁ ବାଲି ମାଫିଆମାନେ ଚୋରି କରିକି ବିକ୍ରି କରିଥାନ୍ତି। ପ୍ରାୟତଃ ଏକଥା ମଧ୍ୟ ସମସ୍ତେ ଜାଣନ୍ତି ଏବଂ ବହୁ ସମୟରେ ମଧ୍ୟ ଲୋକଲୋଚନକୁ ଆସେ। ଆଉ ସେଥିପାଇଁ ମଧ୍ୟ ବହୁତ କଥା ହୁଏ। ଯେମିତିକି ମୟୂରଭଞ୍ଜ ଜିଲ୍ଲାରେ ହେଇଥିଲା ସେମିତି ଏକ ଘଟଣା, ଘଟଣା ତ ନୁହେଁ ଆଜ୍ଞା, ବିରାଟ ଘଟଣା, ଯେଉଁଥିରେ କି ତହସିଲଦାର ମଧ୍ୟ ଦୋଷୀ ସାବ୍ୟସ୍ତ ହେଲେ ଏବଂ କେତେ କ'ଣ ମାମଲା ଚାଲିଲା। ସେମିତି ଆଜ୍ଞା ବିଭିନ୍ନ ସ୍ଥାନରେ ଏମିତି ବାଲି ମାଫିଆମାନେ ବାଲି ଚୋରି କରୁଛନ୍ତି, କିନ୍ତୁ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଜାଣିକି ଚୁପ୍ ରହୁଛନ୍ତି, କାରଣ ସେଇ ପଛରେ ହାତ ଗୁଞ୍ଜା ଚାଲିଛି। ବିଭିନ୍ନ ଜାଗାରୁ ଅଭିଯୋଗ ମଧ୍ୟ ଆସେ। ତା ଦ୍ୱାରା କ'ଣ ହେଉଛି ନା ରାଜସ୍ୱ କୋଟି କୋଟି ଟଙ୍କାର କ୍ଷତି ହେଉଛି। ଆଉ ଯେଉଁ ରାସ୍ତା ଦେଇକି ମାଫିଆମାନେ ସବୁ ବାଲି ଚାଲାଣ କରୁଛନ୍ତି, ବିଶେଷ କରି ଗାଁ ଗହଳି ଭିତର ଦେଇ, ଯେମିତି କେହି ଜାଣିପାରିବେ ନାହିଁ, ତାଦ୍ୱାରା ଲୋକମାନଙ୍କର ଯେଉଁ ଯା ଆସ ରାସ୍ତା ସେଗୁଡ଼ିକ ସବୁ ଖରାପ ହେଇଯାଉଛି। କିନ୍ତୁ ମାଫିଆମାନେ ସେଥିପ୍ରତି ଦୃଷ୍ଟି ଦେଉନାହାନ୍ତି, ତାଙ୍କ ବେପାର ଚଲେଇ ରଖିଛନ୍ତି। ପଛରେ କିଏ ଆଜ୍ଞା ପ୍ରୋତ୍ସାହନ ଦେଉଛି ନା ସ୍ଥାନୀୟ ପୁଲିସ ଆଉ ପ୍ରଶାସନିକ ଅଧିକାରୀମାନେ ମଧ୍ୟ, ବିଶେଷ କରି ତହସିଲଦାର ଆଉ ଆର୍ଆଇ ମାନେ ୟା ଭିତରେ ପୁରା ସିଧାସଳଖ ଭାବରେ ସମ୍ପୃକ୍ତ ରହୁଛନ୍ତି। ତେଣୁ ଆଜ୍ଞା ମାଫିଆମାନଙ୍କର ସାତ ଖୁଣ ମାପ, ସେମାନେ ଆଜ୍ଞା କିଛି ମାନନ୍ତି ନାହିଁ, କେବଳ ଟଙ୍କା ଗୁଞ୍ଜା ଦିଅନ୍ତି ଆଉ ବାଲି ବେପାର କରି ଚାଲନ୍ତି। ତା ଦ୍ୱାରା କ'ଣ ହୁଏ ନା ଯେଉଁ ବାଲି ଯେତିକି ଟଙ୍କାରେ ମିଳିବା କଥା ତାଠୁ ଅଧିକା ଟଙ୍କା ଦେଇ ଲୋକମାନେ କିଣନ୍ତି। ସିଏ ତ ଗଲା ଆଜ୍ଞା ଗୋଟିଏ ଛୋଟିଆ ଅସୁବିଧା, କିନ୍ତୁ ବଡ଼ ଅସୁବିଧାଟି କ'ଣ ନା ରାଜସ୍ୱ ବିଭାଗ ପୁରା ଆଜ୍ଞା ତଳି ତଳାନ୍ତ। ରାଜସ୍ୱ ବିଭାଗକୁ ଯେଉଁ ଟଙ୍କା ଯିବା କଥା ତାହା ଯାଇପାରେ ନାହିଁ, କେବଳ ସେଇ ପ୍ରଶାସନିକ ଅଧିକାରୀମାନଙ୍କ ଯୋଗୁଁ। ଏବଂ ବିଭିନ୍ନ ଜାଗାରେ ମଧ୍ୟ ତାଙ୍କୁ ଯେତେବେଳେ ପଚରାଯାଏ, ଏମିତିକି ଲୋକମାନେ ହୁଅନ୍ତୁ କି ଗଣମାଧ୍ୟମର ପ୍ରତିନିଧି, ସେମାନେ କୁହନ୍ତି ଆଜ୍ଞା ଏହା ପାଇଁ ଗୋଟେ ଆମର ଟିମ୍ ଗଠନ ହେଇଛି, ଏହା ଉପରେ ତଦନ୍ତ କରାଯିବ ଏବଂ ଯେଉଁମାନେ ଚୋରାରେ ବାଲି ନେଉଛନ୍ତି ସେମାନଙ୍କୁ ଆମେ ଧରିବୁ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆଜ୍ଞା ସେମିତି ଦେଖିବାକୁ ମିଳେ ନାହିଁ। ଆଉ ଯେଉଁଗୁଡ଼ିକ ବି ଦେଖିବାକୁ ମିଳେ ଯେ ଆଜ୍ଞା ଦୁଇଟି ବାଲି ବୋଝେଇ ଟ୍ରାକ୍ଟରକୁ ପ୍ରଶାସନିକ ଅଧିକାରୀମାନେ ଧରିଛନ୍ତି, ଆଜ୍ଞା ସେଠି ଧରିବାର କାରଣ ହେଉଛି ସେଇ ଯେ ସେମାନେ ମାଲ ଗୁଞ୍ଜା ଦେଇନାହାନ୍ତି, ସେଇ ଯୋଗୁଁ ଗୋଟେ ଦୁଇଟା ଧରିକି ଦେଖେଇ ଦିଅନ୍ତି ଯେ ଆମେ ଏମିତି କାମ କରୁଛୁ। ତହସିଲ କାର୍ଯ୍ୟାଳୟର ଅଧିକାରୀମାନେ କ'ଣ ଜାଣିନାହାନ୍ତି ଯେ ଯେଉଁ ବାଲି ସୌରାତ ଗୁଡ଼ିକୁ ନିଲାମ ଦିଆଯାଇନାହିଁ ସେଥିରୁ ମଧ୍ୟ ବାଲି ମାଫିଆମାନେ ବାଲି ଉତ୍ତୋଳନ କରିକି ବେପାର କରନ୍ତି। ତେଣୁ ଏଠି ଯଦି ଆଜ୍ଞା ବାଡ଼ ଫସଲ ଖାଇବ ତାହେଲେ କହିବେ କାହାକୁ ବା ଶୁଣିବ କିଏ? ଲୋକମାନଙ୍କର ଅଭିଯୋଗ ହେଉ ବା ଗଣମାଧ୍ୟମର ପ୍ରତିନିଧିମାନେ ଯେତେବେଳେ ଏଇସବୁ ଅଭିଯୋଗ ପ୍ରଶାସନିକ ଅଧିକାରୀଙ୍କ ନିକଟକୁ ଆଣୁଛନ୍ତି, ସେମାନେ ଆଜ୍ଞା ଆଖି ବୁଜି ଦେଇ ଖାଲି ଆଜ୍ଞା ଆଶ୍ୱାସନା ଆଉ ପ୍ରତିଶ୍ରୁତି ଦେଉଛନ୍ତି। ତେଣୁ ଏଇଠି ଆମର କହିବା କଥା, ପୂର୍ବରୁ ଆମେ ମଧ୍ୟ କହିଛୁ ଯେ ଯେଉଁ ପ୍ରଶାସନିକ ଅଧିକାରୀମାନେ ଏମିତି ଚୋରା ଛପାରେ ଲାଞ୍ଚ ନେଇ ବେପାର କରୁଛନ୍ତି, ସେ ପଇସା ଆଜ୍ଞା ବରକତ ଦେବ ନାହିଁ। କାହିଁକି ନା ଇଏ ହେଉଛି ଅନ୍ୟାୟ, ପାପ ଧନ। ସେ ଆଜ୍ଞା ବଢ଼ିବ ନିଶ୍ଚିତ, କିନ୍ତୁ ଯେତେବେଳେ ଛିଡ଼ିବ ଆପଣମାନେ ମଧ୍ୟ ତା ଦେହରେ ନିଷ୍ପେଷିତ ହେଇଯିବେ, ଆପଣଙ୍କ ପରିବାରର ମଧ୍ୟ ମଙ୍ଗଳ ହେବ ନାହିଁ। ତେବେ ଆଜ୍ଞା କହିଲେ ତ କିଛି ହେଉନି। ତେଣୁ ଏଇ କାର୍ଯ୍ୟକ୍ରମ ମାଧ୍ୟମ ଦେଇ ଆପଣମାନଙ୍କୁ ଆମେ ସଚେତନ କରାଉଛୁ ଯେ ଯେଉଁ ଅଧିକାରୀମାନେ ଏଥିରେ ସମ୍ପୃକ୍ତ ରହୁଛନ୍ତି ସେମାନେ ଆଜ୍ଞା ଏଥିରୁ ଟିକେ ନିବୃତ୍ତ ରୁହନ୍ତୁ, ନହେଲେ କେତେବେଳେ କେଉଁ କଥା ମାନେ ହଁ ସେଇ ଆଜ୍ଞା ଦୈବ ଦଣ୍ଡ। ଯଦି ଆପଣମାନେ ଯେତେବେଳେ ଧରା ପଡ଼ିବେ ସେତେବେଳେ ଆପଣଙ୍କ ଅବସ୍ଥା ଦି ଗଣ୍ଡା ଦି କଡ଼ା ହେଇଯିବ। ତେଣୁ ଏଥିପ୍ରତି ଟିକିଏ ସଜାଗ ରୁହନ୍ତୁ ଆଉ ସତ୍ ଭାବରେ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ କାର୍ଯ୍ୟକ୍ରମଟି କିପରି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ, ନିଜର ପ୍ରିୟ ପରିଜନମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆଉ ଯଦି ଆପଣମାନଙ୍କ ପାଖରେ କିଛି ଏମିତି ଭିଡ଼ିଓ ଥାଏ ଯେଉଁଟାକି ଏହି କାର୍ଯ୍ୟକ୍ରମ ମାଧ୍ୟମ ଦେଇ ପ୍ରଚାର ପ୍ରସାର କରାଯାଇପାରିବ, ତାକୁ ମଧ୍ୟ ଆମ ନିକଟକୁ ପଠାନ୍ତୁ। ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 9040429669। ହରେ କୃଷ୍ଣ ହରେ ରାମ।
ନାରାୟଣ ନାରାୟଣ ନାରାୟଣ।